ସୁନ୍ଦରଗଡ଼ ଭାଜପା ପାର୍ଟି କାର୍ଯ୍ୟାଳୟରେ ଗୃହୀତ ୟୁନିୟନ ବଜେଟ ନେଇ ଜୁଏଲ ଓରାମ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି। ସାରା ରାଜ୍ୟ ଓ ଜିଲ୍ଲା ଏହି ବଜେଟକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିଥିବା ବେଳେ ଆଜି ଜୁଏଲ ଏହାର ପରିଷ୍କାର ସ୍ପଷ୍ଟୀକରଣ ଦେଇଛନ୍ତି। ୟୁନିୟନ ବଜେଟ 2021-22 ଏକ କ୍ରାନ୍ତିକାରୀ, ଯୁଗାନ୍ତକାରୀ ଓ ସମୟ ଉପଯୋଗୀ ବଜେଟ ବୋଲି ଜୁଏଲ କହିଛନ୍ତି। ଏହି ବଜେଟ 6 ବିନ୍ଦୁକୁ ଗୁରୁତ୍ୱ ଦେଇ କରାଯାଇଥିବା କଥା ସେ କହିଥିଲେ। ବଜେଟରେ ମାନବ ସମ୍ବଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଭିତ୍ତିଭୂମି, ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। ତେବେ ସାରା ଦେଶ ଓ ରାଜ୍ୟ ପାଇଁ ଏହା ଏକ ଯୁଗାନ୍ତକାରୀ ଓ ବିକାଶମୁଖୀ ବଜେଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର ବୋଲି ସେ କହିଛନ୍ତି। ୟୁନିୟନ ବଜେଟ ଉପରେ ସେ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦେବା ସହ ଜିଲ୍ଲାକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହ 15 ଜଣ ମନ୍ତ୍ରୀ ତଥା ଅନେକ ବିଧାୟକ ଆସୁଥିବା ଘଟଣାକୁ ସେ ସିଧାସଳଖ ନେଇ ପାରିନାହାନ୍ତି। କହିଲେ, ମନ୍ତ୍ରୀହୀନ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିଅନ୍ତୁ, ତେବେ ଯାଇ ଲୋକେ ତାଙ୍କୁ ବିଶ୍ୱାସ କରିବେ ଓ ଜିଲ୍ଲାର ମଙ୍ଗଳ ବା ବିକାଶ ଆଗେଇବ। ନହେଲେ ଏହି ଆଦିବାସୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ପୂରଣ ହେବା କଷ୍ଟକର ହୋଇପଡ଼ିବ।
ୟୁନିୟନ ବଜେଟ୍ 21-22 ଇଏ ଅତ୍ୟନ୍ତ କ୍ରାନ୍ତିକାରୀ, ଯୁଗୋପଯୋଗୀ ଏବଂ ଆପଣଙ୍କର ବିଭିନ୍ନ ଦିଗରୁ ଏଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବଜେଟ୍ ଏବଂ ବହୁତ ବଢ଼ିଆ ବଜେଟ୍। ଏକ ତ ହେଲା ଯେ 6ଟି ବିନ୍ଦୁରେ ସେମାନେ ତାକୁ ଦେଇଛନ୍ତି। ସେଥିରୁ ସ୍ୱାସ୍ଥ୍ୟ, ଆପଣଙ୍କର HRD ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଚାକିରିଠୁ ଧରିକିରି ପାଠରେ କେମିତି ପରିବର୍ତ୍ତନ ହେବ ଠୁ ଧରିକିରି ବାକି ସବୁ କରାହେଇଛି। ସ୍ୱାସ୍ଥ୍ୟରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ହେବ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସବ୍ ଡିଭିଜନରେ, ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ଏବଂ ସେଥିରେ ଟେଷ୍ଟିଂ ଫେସିଲିଟି, ଲାବୋରେଟୋରୀ ଏଗୁଡ଼ା ସବୁ ବଢ଼ିବ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଭିତ୍ତିଭୂମି ଯେଉଁ ବିକାଶ ହେବ, ଏତାର ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହେବ ଆଉ ବେକାରୀ ସମସ୍ୟା ଦୂର ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ଆପଣଙ୍କର ଆଉ ଯେଉଁ ବିଷୟ ଗୁଡ଼ା ରଖାହେଇଛି ସେଥିରେ ଆପଣଙ୍କର ମେନଲି ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ କରାହେଇଛି, ଏତାର ଦ୍ୱାରା ମଧ୍ୟ ୱାର୍ଲଡ କ୍ଲାସ୍ର ଏଠି ଇନଷ୍ଟିଚ୍ୟୁସନ୍ ମାନ ଆସିବ, ସେଇ ଟାଇପ୍ର ରିସର୍ଚ୍ଚ ହେବ ଏବଂ ସେଇ ଟାଇପ୍ର ମଧ୍ୟ ମେନ୍ ପାୱାର ଏଠି ସୃଷ୍ଟି ହେଇପାରିବ। ସର୍ବୋପରି ଏ ଜିଲ୍ଲାର ଦୃଷ୍ଟିରୁ ଦେଖାଯାଏ ତାହେଲେ ଆପଣଙ୍କର ରେଲୱେ, ନ୍ୟାସନାଲ ହାଇୱେ, ଆପଣଙ୍କର ଠୁ ଧରିକିରି ହେଲ୍ଥ ସେକ୍ଟରରେ, ବ୍ରିଜରେ, ବାକି ସବୁରେ କରାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଠି DMF, District Mineral Foundation Fund ଥିବା ହେତୁ ଆମେ ଗୁଡ଼ାଏ କାମ ଏଥିରେ କରିପାରୁଛୁ। ପ୍ରାୟ ଏଭରେଜ 2000 କୋଟି ଟଙ୍କା ଆକାରରେ କଲେକ୍ସନ୍ ଆମର ଏ ଜିଲ୍ଲାରେ ହେଉଛି। ତ ବର୍ତ୍ତମାନ ସୁଦ୍ଧା 3 ବର୍ଷର ଯଦି ହିସାବ କରାଯାଏ ତାହେଲେ 6000 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ ଖର୍ଚ୍ଚ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ବିଦ୍ୟୁତୀକରଣ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ହିସାବରେ ମଧ୍ୟ ଏ ଜିଲ୍ଲା ବହୁତ ଲାଭାନ୍ୱିତ ହେଇଛି, ବେନିଫିଟେଡ଼ ହେଇଛି। ଆଗାମୀ ଦିନରେ ଆମେ ଏ ଲାଇନରେ କାମ କରିବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।